ବାରବାଟୀ ଦିନିକିଆ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ବଢ଼ିଛି, ଆଉ ଏହା ସହିତ ବଢ଼ିଛି ଭାରତୀୟ ଦର୍ଶକଙ୍କ ଆଶା। କ'ଣ ହେବ କାଲି ମ୍ୟାଚ୍ର ଫଳାଫଳ? ଭାରତ କାଲି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିପାରିବ ତ, ନା ଇଂଲଣ୍ଡ ଟିମ୍ ସିରିଜ୍ରେ କମ୍ବ୍ୟାକ୍ କରିବ? କେଉଁ ଖେଳାଳିଙ୍କ ଉପରେ ରହିବ ନଜର? ହାଇ ସ୍କୋରିଂ ମ୍ୟାଚ୍ ହେବ ନା ନାହିଁ? ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ? କାକର ବା ଡ୍ୟୁ ଫ୍ୟାକ୍ଟର କିଛି ପ୍ରଭାବ ପକାଇବ କି? ଏସବୁକୁ ନେଇ ଆମର ଆଜିର ଆଲୋଚନା ବାରବାଟୀ ଫାଇଟ୍। ଆମ ସହିତ ଅଛନ୍ତି କ୍ରିକେଟ ଏକ୍ସପର୍ଟ ତଥା ପୂର୍ବତନ ରଣଜୀ ଖେଳାଳି ସୁଶାନ୍ତ ରଥ, ଆମ ସହିତ ଅଛନ୍ତି ଅଭିନେତା ଚନ୍ଦନ ଏବଂ କଟକରେ ଅଛନ୍ତି ଆମ ସହିତ ଦେବୀପ୍ରସାଦ ମହାନ୍ତି, ଆମ ପ୍ରତିନିଧି। ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ଆସନ୍ତାକାଲି ଯେହେତୁ ମ୍ୟାଚ୍ ଅଛି, ଦୁଇ ଦଳର ଖେଳାଳି ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏବଂ ସେମାନେ ମଧ୍ୟ ସନ୍ଧ୍ୟାରେ ନେଟ୍ ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି ବାରବାଟୀ ଯାଇ। ଏବଂ ଗୋଟେ ପଟେ ଟ୍ୱିନ୍ ସିଟିରେ ବର୍ତ୍ତମାନ କ୍ରିକେଟର କ୍ରେଜ୍ ଦେଖାଦେଇଛି, କ୍ରିକେଟ ଫିଭର ଆରମ୍ଭ ହୋଇଯାଇଛି କହିଲେ। ପ୍ରଥମେ ଦେବୀପ୍ରସାଦ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କାରଣ ଆପଣ ପୁରା ନଜର ରଖିଥିଲେ ଯେ ଯେତେବେଳେ ଦୁଇ ଦଳର ଖେଳାଳି ଯାଇଥିଲେ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରୁଥିଲେ, ଆପଣ ପୁରା ନଜର ରଖିଥିଲେ ଖେଳାଳିଙ୍କ ଉପରେ। ତ ମୋଟାମୋଟି ଭାବେ କେତେ ସମୟ ସେମାନେ ନେଟ୍ ପ୍ରାକ୍ଟିସ୍ କରିଥିଲେ ଏବଂ ବିଶେଷ କରି କୋଉମାନେ ନେଟ୍ ପ୍ରାକ୍ଟିସରେ ଆଗ ଧାଡ଼ିରେ ଥିଲେ?
ବିଭୂତି, ଆଜି ଯୋଉ ଟାଇମ୍ ସେଡ୍ୟୁଲ ଥିଲା ସେଥିରୁ ଟିକେ ବିଳମ୍ବ ହେଇଥିଲା। ପ୍ରଥମେ ଆସି ଟିମ୍ ଇଣ୍ଡିଆ ପହଞ୍ଚିଲା ବାରବାଟୀରେ। ବେଶୀ ଖେଳାଳି ଆସିନଥିଲେ, ନିଜେ ଧୋନି ଥିଲେ ଆଉ ଦୁଇ ତିନି ଜଣ, ମାତ୍ର ଚାରି ଜଣ ପ୍ଲେୟାର ଆସିଥିଲେ ଏବଂ ସେମାନେ ନେଟ୍ ପ୍ରାକ୍ଟିସ କରିଛନ୍ତି। ଧୋନି ଟିକେ ଅଧିକ ସମୟ ଆଜି ନେଟ୍ ପ୍ରାକ୍ଟିସ କରିଛନ୍ତି। ଯାହା ଆମକୁ ଇନଫର୍ମେସନ ମିଳିଥିଲା ଯେ ଟିମ୍ ଇଣ୍ଡିଆର ଅନ୍ୟ ଯୋଉ ଅବଶିଷ୍ଟ ଖେଳାଳିମାନେ ରହିଲେ ସେମାନେ ପୁନେରେ ଗୋଟେ ଭଲ ପ୍ରାକ୍ଟିସ କରିଥିଲେ। କିନ୍ତୁ ଇଂଲଣ୍ଡ ଟିମ୍ର ଆଜି ପୁରା ଯୋଉମାନେ ପ୍ଲେଇଂ 11କୁ ଛାଡିକି ଅନ୍ୟ ସମସ୍ତେ ଆଜି ଗ୍ରାଉଣ୍ଡ ଭିତରେ ରହିଲେ, ୱାର୍ମ ଅପ୍ କଲେ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେମାନେ ଗୋଟେ ଲମ୍ବା ପିରିୟଡ ପର୍ଯ୍ୟନ୍ତ ଆଜି ନେଟ୍ ପ୍ରାକ୍ଟିସ କରିଛନ୍ତି ଏବଂ ଏଇ ଯୋଉ ଖେଳର ଯୋଉ ପ୍ରାକ୍ଟିସଟା ଚାଲିଥିଲା ତାକୁ ଦେଖିବା ପାଇଁ ଆଜି ବାରବାଟୀରେ କମସେ କମ 10,000 ଭଳି ଲୋକ ଥିଲେ, କାରଣ ଯୋଡ଼ିଏ ଗ୍ୟାଲେରୀକୁ ସେଥିପାଇଁ ଛଡା ଯାଇଥିଲା ଏବଂ ଦର୍ଶକମାନଙ୍କ ଭିତରେ ଯୋଉ ଉତ୍କଣ୍ଠା ରହିଥିଲା ସେଇଟା ଆଜି ବାରି ହେଇପଡୁଥିଲା, କାରଣ 26 ମାସର ବ୍ୟବଧାନ ପରେ ବାରବାଟୀରେ ଗୋଟେ ୱାନ୍ ଡେ ହେଉଛି। ଏବଂ that two ଆଉ ଗୋଟେ ବିଷୟ ହେଉଛି ଯେ କ୍ୟାପ୍ଟେନସିପରେ ଯୋଉ ପରିବର୍ତ୍ତନ ଆସିଛି, ଯୋଉମାନେ ଧୋନିଙ୍କର ଫ୍ୟାନ୍ ବୋଲି କହିବା ସେମାନେ ଧୋନିଙ୍କୁ ଦେଖିବାକୁ ଆସିଛନ୍ତି। କୋହଲିଙ୍କର ବର୍ତ୍ତମାନ ଗୋଟେ କ୍ରେଜ୍ ରହିଛି, ତେଣୁ ସମସ୍ତେ ଯେମିତି ଅପେକ୍ଷା କରିଥିଲେ ଏବଂ କିଛି ଯୋଉମାନେ ୟଙ୍ଗ କ୍ରିକେଟର ରହିଛନ୍ତି ଆଜି ସେମାନେ ତାଙ୍କର ଇଂଲିଶ ୱିଲୋ ବ୍ୟାଟ୍ ମଧ୍ୟ ନେଇକି ଆସିଥିଲେ, ହୁଏତ ଟିକେ ଯଦି ସୁଯୋଗ ମିଳିବ କୌଣସି ପ୍ଲେୟାରଙ୍କ ଠାରୁ ଅଟୋଗ୍ରାଫ ନେବେ ବୋଲି, କିନ୍ତୁ ସେମିତି ହେଇପାରିଲା ନାହିଁ, କାରଣ ଗୋଟେ ବହୁତ ବଡ ସୁରକ୍ଷା ବଳୟ ଭିତରେ ଖେଳାଳିମାନଙ୍କୁ ଅଣାଯାଇଥିଲା। ଏବଂ ଯୋଉ ପ୍ରେସ୍ ମିଟ୍ର ଯୋଉ ସେଡ୍ୟୁଲିଂ ହେଇଥିଲା ଯେ ଇଂଲଣ୍ଡ ଆଜି ପ୍ରେସ୍କୁ ଆଡ୍ରେସ୍ କରିବ 6:40ରେ, ପାଖାପାଖି 40 ମିନିଟ୍ ଡେରିରେ ମଧ୍ୟ ଇଂଲଣ୍ଡ ଆଜି ଆଡ୍ରେସ୍ କଲା, କାହିଁକିନା ସବୁ ପ୍ଲେୟାର ଆଜି ବହୁତ ସମୟ ଧରିକି ଇଂଲଣ୍ଡ ଟିମ୍ର ପ୍ଲେୟାର ମାନେ ନେଟ୍ ପ୍ରାକ୍ଟିସ କରିଛନ୍ତି। ଆଉ ଯଦି ପ୍ରେସ୍ ମିଟ୍କୁ ଆମେ ଆନାଲାଇଜ କରିବା, ଇଂଲଣ୍ଡ ତରଫରୁ ଆଜି ପ୍ରଥମେ ଏ କଥାକୁ କ୍ଲିୟର କରିଦିଆଯାଇଛି ଯେ ଟସ୍ ଯୋଉଟା ଭାଇଟାଲ ରହିବ, କାରଣ ଟସ୍ ଉପରେ ତାଙ୍କର ନଜର ରହିବ ଏବଂ ସେମାନେ ଡେଫିନେଟଲି ପ୍ରିଫର କରିବେ ଯେ ଫାର୍ଷ୍ଟ ବ୍ୟାଟିଂ ନେଲେ ଗୋଟେ ଲମ୍ବା ସ୍କୋର କରିବେ। ଆଉ ଯଦି ସେ ସୁଯୋଗ ତାଙ୍କୁ ନ ମିଳୁଛି ତାହେଲେ ତାଙ୍କର ଟାର୍ଗେଟ ରହିବ ଇଣ୍ଡିଆର ଯେତିକି ବି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ରହିଲେ ସେମାନଙ୍କୁ କେତେ ଶୀଘ୍ର ଆଉଟ୍ କରିକି ପାଭିଲିୟନ ଫେରାଇବେ। ଏବଂ ଦ୍ୱିତୀୟ କଥା ସେ ମଧ୍ୟ କହିଛନ୍ତି ଯେ ଇଣ୍ଡିଆରେ ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇଛନ୍ତି, ଏଠାରେ ଆଇପିଏଲ ର ମ୍ୟାଚ୍ ଖେଳିଛନ୍ତି ଏବଂ ଯେତିକି ମ୍ୟାଚ୍ ୟା ଭିତରେ ଏମାନେ ଖେଳିଛନ୍ତି ଗୋଟେ ଭଲ ଏକ୍ସପିରିଏନ୍ସ ନେଇଛନ୍ତି।
ନିଶ୍ଚିତ ଭାବରେ ଦେବୀପ୍ରସାଦ, ଆସିବି ଆପଣଙ୍କ ପାଖକୁ ଆସିବି।
ସୋ ତାଙ୍କ ପାଇଁ ମ୍ୟାଚଟା ଏତେ
ସୁଶାନ୍ତ ବାବୁ, ଶେଷ ମ୍ୟାଚ୍ ଯୋଉଟା ଖେଳାଯାଇଥିଲା ବାରବାଟୀରେ, ସେଥିରେ କୋହଲି ଯିଏ ଥିଲେ ସିଏ ନେତୃତ୍ୱ ନେଇଥିଲେ ଏବଂ ବର୍ତ୍ତମାନ କୋହଲିଙ୍କୁ ଫୁଲ୍ ଟାଇମ୍ କ୍ୟାପ୍ଟେନସିପ୍ ଦାୟିତ୍ୱ ଦିଆଯାଇଛି ଧୋନି କ୍ୟାପ୍ଟେନସିପ୍ରୁ ହଟିବା ପରେ। ଏବଂ ପ୍ରଥମ ମ୍ୟାଚ୍ ଧୋନିଙ୍କ ନେତୃତ୍ୱରେ, କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପୁନେରେ ଜବରଦସ୍ତ କମ୍ବ୍ୟାକ୍ କଲା ଟପ୍ ଅର୍ଡର ଫେଲୁଅର ପରେ ଏବଂ ସେଥିରେ କୋହଲି ଗୋଟେ ଶତକୀୟ ଇନିଂସ ଖେଳିଥିଲେ, କେଦାର ଯାଦବ ମଧ୍ୟ ଗୋଟେ ଜବରଦସ୍ତ ଇନିଂସ ଖେଳିଥିଲେ, କୋହଲିଙ୍କ ଉପରୁ ଚାପ କମ୍ କରିଦେଇଥିଲେ, ଯୋଉ କଥା କୋହଲି ମଧ୍ୟ ମ୍ୟାଚ୍ ପରେ କହିଥିଲେ। କିନ୍ତୁ ସେଇ ମ୍ୟାଚ୍ରେ ଯୋଉ ସ୍କୋର ହେଇଥିଲା 350 ରନ୍ର ସ୍କୋର ହେଇଥିଲା, 11ଟା ବଲ୍ ଥାଇକି ବାକି ଥାଇକି ମ୍ୟାଚ୍ ଜିତିଲା। ଏବଂ ଆସନ୍ତା ସେ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତିଲା କୋହଲି, ଟସ୍ ଜିତିଲେ, କିନ୍ତୁ ଟସ୍ ଜିତି କୋହଲି ବ୍ୟାଟିଂ କରିବା ପାଇଁ ପସନ୍ଦ କଲେନି, ଫିଲ୍ଡିଂ କରିବା ପାଇଁ ପସନ୍ଦ କଲେ। ବାରବାଟୀରେ ଯୋଉ ପିଚ୍ କରାଯାଇଛି, ପିଚ୍ର ଯେ କ୍ୟୁରେଟର ଅଛନ୍ତି ପଙ୍କଜ ପଟ୍ଟନାୟକ, ତାଙ୍କର କହିବା କଥା ଗୋଟେ ସ୍ପୋର୍ଟିଂ ୱିକେଟ୍ ହେଇଛି, ହାଇ ସ୍କୋରିଂ ମ୍ୟାଚ୍ର ସମ୍ଭାବନା ଅଛି। ତ ପ୍ରକୃତରେ ଟସ୍ଟା କେତେ ଭାଇଟାଲ ରହିବ ଆସନ୍ତାକାଲିର ମ୍ୟାଚ୍ ପାଇଁ ସୁଶାନ୍ତ ବାବୁ?
ଟସ୍ଟା ଦେଖନ୍ତୁ, ଭାରତ ପାଇଁ ଏତେଟା ଯଦିଓ ମହତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ମୁଁ କହିବି ଭାରତ ଟସ୍ ଜିତିକି ପ୍ରଥମେ ଫିଲ୍ଡିଂ ହିଁ ନେବାକୁ ପସନ୍ଦ କରିବ ଏବଂ ଇଂଲଣ୍ଡ ଦଳକୁ ଚାପରେ ରଖିବାକୁ ଚେଷ୍ଟା କରିବ। ଯେହେତୁ ଇଂଲଣ୍ଡ ଦଳ ଡ୍ୟୁ ଫ୍ୟାକ୍ଟରକୁ ଫେସ୍ କରିବେ ଏବଂ ସେଇଥିରେ ସେମାନଙ୍କୁ ବୋଲିଂ କରିବାକୁ ଅସୁବିଧା ହବ, ତାଙ୍କର ସ୍ପିନର ଯାହା ପିଚରୁ ଯେତେ ବି ଟିକେ ଫାଇଦା ମିଳିବା କଥା ତାକୁ ବି ଉପଯୋଗ କରିବାକୁ ତାଙ୍କୁ ଅସୁବିଧା ହବ।
ତେଣୁ ଭାରତ ପକ୍ଷରେ ସେଟା ଇଜିଅର ହବ।
ଆପଣ ବାରବାଟୀରେ ଖେଳିଛନ୍ତି, ଆପଣ ଅନେକ ମ୍ୟାଚ୍ ଖେଳିଛନ୍ତି, ବାରବାଟୀ ସହିତ ଆପଣ ଭଲ ଭାବରେ ପରିଚିତ ଅଛନ୍ତି, ବାରବାଟୀ କଣ୍ଡିସନ ସହିତ ଭଲ ଭାବରେ ପରିଚିତ ଅଛନ୍ତି। କିନ୍ତୁ ଯୋଉ ୱିକେଟ୍ ଥିଲା ଶେଷ ଟି20 ମ୍ୟାଚ୍ ଯେତେବେଳେ ଖେଳାଯାଇଥିଲା ଦକ୍ଷିଣ ଆଫ୍ରିକା ସହିତ, ସେତେବେଳେ ଯୋଉ ୱିକେଟ୍ ଥିଲା 100 ରନ୍ କରିପାରିନଥିଲା ଟିମ୍ ଇଣ୍ଡିଆ ବ୍ୟାଟିଂ କରି ଅଲ୍ ଆଉଟ୍, ତାକୁ ନେଇକି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଯେ ସେ ୱିକେଟ୍ରେ ପରିବର୍ତ୍ତନ କରାଯାଇଛି, ଡ୍ୟୁ ଫ୍ୟାକ୍ଟର କିଛି କାମ ଦେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଡ୍ୟୁ ଇଫେକ୍ଟର ପ୍ରଭାବ ହ୍ରାସ କରିବା ପାଇଁ ମ୍ୟାଚକୁ ଶୀଘ୍ର ଆରମ୍ଭ କରାଯାଉଛି ଏବଂ ପଡ଼ିଆ ମଝିରେ, ଖେଳ ମଝିରେ ଆମର ରୋପ୍ ଅଛି, ରୋପକୁ ବୁଲେଇକି ତାକୁ ଡ୍ୟୁର ପ୍ରଭାବ କାଟିବା ପାଇଁ ବ୍ୟବସ୍ଥା କରାହେଇଛି। ଘାସର ହାଇଟ୍ ବି କମ, ଲମ୍ବା ଘାସକୁ ତାକୁ ସର୍ଟ କରାହେଇଛି। ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେଇଛି ଡ୍ୟୁ ଫ୍ୟାକ୍ଟରକୁ କମ କରିବା ପାଇଁ। ତେଣୁ ଏତେଟା ତାର ପ୍ରଭାବ ପଡ଼ିବ ନାହିଁ ବୋଲି ମୁଁ ଭାବୁଛି।
ପ୍ରଭାବ ପଡ଼ିବ ନାହିଁ। ଚନ୍ଦନ ଅଛନ୍ତି ଆମ ସହିତ, ଅଭିନେତା ଏବଂ କ୍ରିକେଟରେ ମଧ୍ୟ ରୁଚି ରଖନ୍ତି, କ୍ରିକେଟ ମ୍ୟାଚ୍ ଦେଖନ୍ତି, ଭଲ ଆନାଲିସିସ୍ ମଧ୍ୟ କରନ୍ତି। ଚନ୍ଦନ, ବର୍ତ୍ତମାନ ଯୋଉ ଟିମ୍ ଅଛି, ଧୋନି କ୍ୟାପ୍ଟେନସିପ୍ରୁ ହଟିବା ପରେ ବିରାଟ କୋହଲିଙ୍କ ନେତୃତ୍ୱରେ ଦେଖିବେ ଆପଣ ଯେ ଟେଷ୍ଟ ସିରିଜ ଯୋଉଟା ଖେଳାଗଲା, ଟେଷ୍ଟ ସିରିଜ 4-0ରେ ଇଣ୍ଡିଆ ଜିତିଲା। କିନ୍ତୁ ଇଂଲଣ୍ଡର ଯୋଉ ଟେଷ୍ଟ ଟିମ୍ ଥିଲା ଆଉ ୱାନ୍ ଡେ ଟିମ୍, ସେ ଭିତରେ ବହୁତ ଫରକ ଅଛି। ତାର ଝଲକ ମଧ୍ୟ ଦେଖିବାକୁ ମିଳିଛି ପୁନେ ଦିନିକିଆରେ। ତ ଆସନ୍ତାକାଲି ଆପଣ କଣ ଭାବୁଛନ୍ତି, କଣ ରହିବ ରଣନୀତି?
ନା, ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ବିରାଟ କୋହଲି ଏବେ ଫୁଲ ଟାଇମ କ୍ୟାପ୍ଟେନ, ସୋ ପୁନେରୁ ଗୋଟେ ଡନ୍ ଅଫ ନ୍ୟୁ ଏରା ହେଲା ଇଣ୍ଡିଆନ କ୍ରିକେଟର। ସେ ତିନିଟାକ ଫର୍ମାଟରେ କ୍ୟାପ୍ଟେନ୍ସି ନେଲେ ଆଉ ବହୁତ ହି ବଢିଆ ବିଗିନିଂ ବି ଥିଲା ତାଙ୍କ ୱାନ୍ ଡେ କ୍ୟାପ୍ଟେନ୍ସି କ୍ୟାରିୟରକୁ, କାହିଁକି ନା ସେ ସେଞ୍ଚୁରୀ ବି କଲେ, ଇଣ୍ଡିଆ ଜିତିଲା ବି, ଏତେ ବଡ ରନ୍ ଚେସ୍ କରିକି ଜିତିଲା, ଗୋଟେ ଏଇଭଳିଆ ସିଚୁଏସନରୁ ଜିତିଲା ଯେ ଯୋଉଟା କି ଲୋକ ଏକ୍ସପେକ୍ଟ କରିନଥିଲେ at one point of time. So definitely ବହୁତ ହି ପଜିଟିଭ ଷ୍ଟାର୍ଟ ମିଳିଛି, ତ ସେ ଚାହିଁବେ ଯେ ସେ ମୋମେଣ୍ଟମଟାକୁ କ୍ୟାରି ଫରୱାର୍ଡ କରନ୍ତୁ। ଆଉ ଯେତେବେଳେ ଲାଷ୍ଟ ମ୍ୟାଚ୍ ଜିତିଛନ୍ତି ଚେଜ୍ କରିକି, ଡେଫିନେଟଲି ଏଥର ବି ସେ ଚାହିଁବେ ଯେ ଚେଜ୍ ହିଁ କରନ୍ତୁ, କାହିଁକି ନା ଅନସିଓର ହେଇଯିବେ ଏବେ ଦି ଜଣଙ୍କ ଟିମ୍, ଏବେ ଟିକେ ଅନସିଓର ଥିବେ ତାଙ୍କ ବୋଲିଂକୁ ନେଇକି ଆଉ କଣ ଟାର୍ଗେଟ ସେଟ୍ କରିବେ ତାକୁ ବି ନେଇକି। So it will be better for either of the teams to go for chase. ଆଉ ଯେମିତି ଆପଣ କହିଲେ, ଇଂଲଣ୍ଡର ଟିମ୍ ବହୁତ ହି ଷ୍ଟ୍ରଙ୍ଗ। ଇନଫ୍ୟାକ୍ଟ ଖାଲି ଜୋ ରୁଟ୍ ନୁହଁ, ବେନ୍ ଷ୍ଟୋକ୍ସ କୁହନ୍ତୁ କି ଇଭେନ୍ ମୋଇନ ଅଲି ବି ବହୁତ ଭଲ ଖେଳିଥିଲେ କିଛିଟା ମ୍ୟାଚେସରେ ଟେଷ୍ଟରେ, ଆଉ ଲାଷ୍ଟ ମ୍ୟାଚରେ ବି ତାଙ୍କର ଆଉ ଷ୍ଟୋକ୍ସର ପାର୍ଟନରସିପଟା ହିଁ ଆକ୍ଚୁଆଲି ମୋମେଣ୍ଟମ ଦେଇଥିଲା ଇଂଲଣ୍ଡକୁ। ସୋ ବହୁତ ଭଲ ପ୍ଲେୟର୍ସ ଅଛନ୍ତି ଆଣ୍ଡ ଡେଫିନେଟଲି ବହୁତ କଡା ଟକ୍କର ହବ କାଲି ମ୍ୟାଚ୍।
କଡ଼ା ଟକ୍କର ହେବ। ଦେବୀ ପ୍ରସାଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାମ୍ବାଦିକ ସମ୍ମିଳନୀ କଥା କହୁଥିଲେ ଯେ ଓପନର କେଏଲ ରାହୁଲ ଅଛନ୍ତି, ସେ ମଧ୍ୟ କହିଛନ୍ତି ଯେ ପୁନେ ଭଳି ଏଠି ମଧ୍ୟ ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ, ବିରାଟ ବାହିନୀ ଦମଦାର ପ୍ରଦର୍ଶନ କରିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଓପନିଂକୁ ନେଇ, ଯେତେବେଳେ ଶେଷ ମ୍ୟାଚ୍ ଖେଳାଯାଇଥିଲା, ଦିନିକିଆ ମ୍ୟାଚ୍ ବାରବାଟୀରେ ଖେଳାଯାଇଥିଲା, ବିରାଟ କୋହଲି ନେତୃତ୍ୱ ନେଉଥିଲେ, କିନ୍ତୁ ସେତେବେଳେ ଓପନର ଥିଲେ ଶିଖର ଧାୱନ, ଆଜିଙ୍କ୍ୟ ରାହାଣେ, ଦୁଇ ଜଣ ଶତକୀୟ ଇନିଂସ ଖେଳିଥିଲେ। ବର୍ତ୍ତମାନ ଆଜିଙ୍କ୍ୟ ରାହାଣେ ଟିମ୍ରେ ଅଛନ୍ତି ଏବଂ ଗତ ମ୍ୟାଚ୍ରେ ଓପନିଂ ଭଲ କରିନଥିଲେ। ତ ପ୍ରକୃତରେ କାଲି କିଛି ସେମିତି ସମ୍ଭାବନା ରହୁଛି କି, କିଛି ସୂଚନା ମିଳୁଛି କି ନାଇଁ ଓପନିଂରେ କିଛି ପରିବର୍ତ୍ତନ କରାଯାଇପାରେ, ରାହୁଲଙ୍କ ଜାଗାରେ ରାହାଣେଙ୍କୁ ସୁଯୋଗ ଦିଆଯାଇପାରେ କିମ୍ବା ଧାୱନଙ୍କ ଜାଗାରେ ଅନ୍ୟ କାହାକୁ ସୁଯୋଗ ଦିଆଯାଇପାରେ?
ଦେଖନ୍ତୁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆଜି ଆସିଥିଲା ଏବଂ ତାର ଉତ୍ତରରେ ସେ ଗୋଟେ ବହୁତ ଭଲ କଥା କହିଛନ୍ତି ଯେ ଟିମ୍ ଇଣ୍ଡିଆ କୌଣସି ପ୍ରକାର ପ୍ରେସରରେ ନାହିଁ, ନା କୋଚଙ୍କ ତରଫରୁ ପ୍ରେସର ଅଛି, ନା କ୍ୟାପ୍ଟେନଙ୍କ ତରଫରୁ, ନା ଆଉ କୌଣସି ଦିଗରୁ ପ୍ରେସର ନାହିଁ ଟିମ୍ ଉପରେ ଏବଂ ଟିମ୍ ବହୁତ କନଫିଡେଣ୍ଟଲି ଏବଂ କୁଲଲି ଖେଳୁଛି। ସୋ ସେମିତି କିଛି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ସେମିତି ଆଭାସ ନାହିଁ, ଯାହା ସେ ଗୋଟେ ପ୍ରକାରର ସୂଚନା ଦେଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଟିମ୍ ଇଣ୍ଡିଆର ଟାର୍ଗେଟ ରହିବ କେମିତି ବି ହଉ ଇଂଲଣ୍ଡକୁ ମାତ ଦେବା, ଅର୍ଥାତ୍ ଇଂଲଣ୍ଡ ଟିମ୍କୁ ଯେମିତି ବହୁତ ନିକଟରୁ କୋହଲି ବାହିନୀ ପଢି ପାରିଛନ୍ତି ବା ରିଡ୍ କରିପାରିଛନ୍ତି ବୋଲି ଆମେ କହିପାରିବା ଆଜି ଯାହା ପ୍ରେସ୍ ମିଟ୍ରେ ଏବଂ ଦ୍ୟାଟୁ ଯୋଉ ବଡି ଲାଙ୍ଗୁଏଜ ଥିଲା, ଯୋଉ ପ୍ରକାର ଏକ୍ସପ୍ରେସନ ଥିଲା, ଅର୍ଥାତ୍ ଗୋଟେ କଥା ସ୍ପଷ୍ଟ ହେଉଥିଲା ଯେ ଟିମ୍ର କନଫିଡେନ୍ସ ବହୁତ ଭଲ ରହିଛି। ଏବଂ ବାରବାଟୀର ଯାହା ଟ୍ରାକ୍ ରେକର୍ଡ ରହିଛି, ଯେତେବେଳେ 19ଟା ମ୍ୟାଚ୍ରୁ 17ଟା ଖେଳୁଛି ଇଣ୍ଡିଆ ଏବଂ ସେଥିରୁ 11ଟା ମ୍ୟାଚ୍ ଜିତୁଛି, ତ ଇଂଲଣ୍ଡ ସହିତ ବି ଯୋଉ ମ୍ୟାଚ୍ ହେଇଛି ବିଗତ ଦିନରେ ବାରବାଟୀରେ ଚାରୋଟି ମ୍ୟାଚ୍, ସେଥିରୁ ଦୁଇଟା ମ୍ୟାଚ୍ ବି ଟିମ୍ ଜିତିଛି। ଏସବୁକୁ ଯେତେବେଳେ ଦେଖାଯାଉଛି ଏବଂ ବର୍ତ୍ତମାନ ଟିମ୍ର ଯାହା ଫର୍ମ ରହିଛି, ଏଇ ଆଜି ଆମକୁ କିଛି କ୍ରିକେଟ ଏକ୍ସପର୍ଟ ମଧ୍ୟ କହୁଥିଲେ, କେବଳ ବୁମରାଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଅନ୍ୟ ଯୋଉ 10 ଜଣ ରହିଲେ ସମସ୍ତେ ବର୍ତ୍ତମାନ ଲମ୍ବା ଷ୍ଟ୍ରୋକ୍ ମାରିବା ଭଳି ଗୋଟେ ସ୍ଥିତିରେ ରହିଛନ୍ତି। ତେଣୁ ବ୍ୟାଟିଂ ଲାଇନ୍ ଯଦି ଦେଖିବା, ଟିମ୍ ଇଣ୍ଡିଆର ଭଲ ରହିଛି, କିନ୍ତୁ ପୁନେ ମ୍ୟାଚ୍ର ଯୋଉ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ଫେଲିୟର ହେଇଥିଲେ, କିନ୍ତୁ ସେଭଳି କିଛି ଏଠାରେ ହେବ ନାହିଁ ବୋଲି ଗୋଟେ ପ୍ରକାର ମଧ୍ୟ ଏକ୍ସପେକ୍ଟ କରୁଛନ୍ତି, କାରଣ ଏଇ ପିଚ୍ ସହିତ ଧୋନି ହୁଅନ୍ତୁ, ଶିଖର ଧାୱନ ହୁଅନ୍ତୁ, ଏମାନେ ବେଶ ଆକ୍ୱେଣ୍ଟେଡ ରହିଛନ୍ତି ଏବଂ ଆମର ମିଡିଲ ଅର୍ଡର ଯୋଉ ରକମର ରହିଛି ତାକୁ ନେଇକି ମଧ୍ୟ ସବୁ ଦିଗରୁ ଗୋଟେ ପ୍ରକାର ଏଇ ଚିତ୍ର ଆସିଛି ଯେ ଟିମ୍ ଇଣ୍ଡିଆ ଗୋଟେ ଭଲ ପରଫର୍ମ କରିବ।
ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ଟପ୍ ଅର୍ଡର କିଭଳି ଭାବରେ ଭଲ କରିବ, ଟପ୍ ଅର୍ଡର ଯେଉଁମାନେ ବ୍ୟାଟିଂ କରି ଆସିବେ ସେମାନେ କିଭଳି ଭାବରେ ଭଲ ସଟ୍ ଖେଳିବେ, ଲମ୍ବା ସଟ୍ ଖେଳିବେ, ବହୁତ ସମୟ ପାଇଁ ଖେଳିବେ, ସେ ନେଇ ମଧ୍ୟ ନିଶ୍ଚିତ ଭାବରେ କିଛି ଷ୍ଟ୍ରାଟେଜି କରାଯାଉଥିବ।
ଏବଂ ଦ୍ୱିତୀୟ
ଦେବୀପ୍ରସାଦ, ଆପଣ ରୁହନ୍ତୁ ଆମ ସହିତ, ଗୋଟେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଆଲୋଚନା ଚାଲିଛି ବାରବାଟୀ ଫାଇଟ୍। ଆସନ୍ତାକାଲି 1:30 ବେଳେ ମ୍ୟାଚ୍ ଆରମ୍ଭ ହେବ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ। ମୋର୍ଗାନଙ୍କ ସହିତ ଲଢ଼େଇ କରିବେ ବିରାଟ କୋହଲି ଆଣ୍ଡ କୋ। 1:30ରେ ମ୍ୟାଚ୍ ଆରମ୍ଭ ହେବ। ଯେଉଁ କଥା କୁହାଯାଉଥିଲା ଯେ ମ୍ୟାଚ୍ ଶୀଘ୍ର ଆରମ୍ଭ କରାଯାଉଛି, ଯେହେତୁ ଡ୍ୟୁ ଫ୍ୟାକ୍ଟର କଥା କୁହାଯାଉଛି। ଆମ ସହିତ ଅଛନ୍ତି ସୁଶାନ୍ତ ରଥ, କ୍ରିକେଟ ଏକ୍ସପର୍ଟ, ପୂର୍ବତନ ରଣଜୀ। ସୁଶାନ୍ତ ବାବୁ, ଗତ ମ୍ୟାଚ୍ରେ ଆପଣ ଦେଖିବେ ଟପ୍ ଅର୍ଡର ଯେଉଁଭଳି ଭାବରେ ଫେଲର ମାରିଲା, ବିରାଟ କୋହଲିଙ୍କ ସହିତ ଯଦି ସେ ଜାଗାରେ କେଦାର ଯାଦବ ଯେଉଁଭଳି ସଟ୍ ଖେଳିଲେ, ଯଦି ଖେଳି ନଥାନ୍ତେ ହୁଏତ ମ୍ୟାଚ୍ର ଫଳାଫଳ ଆଉ କ'ଣ ହେଇପାରିଥାନ୍ତା। କିନ୍ତୁ ଯେଉଁ କଥା ଦେବୀ ପ୍ରସାଦ କହୁଥିଲେ ଯେ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଖେଳାଳିମାନେ କହିଲେ ଯେ ଭାରତୀୟ ଟିମ୍ ଉପରେ ଚାପ ନାହିଁ, କିନ୍ତୁ ଯେଉଁମାନେ ଟପ୍ ଅର୍ଡର ଅଛନ୍ତି ସେମାନଙ୍କ ଉପରେ ନିଶ୍ଚିତ କୋଉଠି ନା କୋଉଠି ଚାପ ରହିବ।
ନିଶ୍ଚିତ ଟପ୍ ଅର୍ଡରକୁ ପରଫର୍ମ କରିବା ଦରକାର। ଦେଖନ୍ତୁ, ଶିଖର ଧାୱନ ସିଏ ଯଦି ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ସିଏ ଆଗାମୀ ଚାମ୍ପିୟନ୍ସ ଟ୍ରଫି ପାଇଁ ସିଲେକ୍ଟ ହେବେ, ନହେଲେ ତାଙ୍କ ଜାଗା ନେବା ପାଇଁ ଅଜିଙ୍କ୍ୟ ରାହାଣେ ଅଛନ୍ତି ଏବଂ ରୋହିତ ଶର୍ମା ଯେତେବେଳେ ଆସିଯାଉଛନ୍ତି, ଟିମ୍ରେ ଆସିଯିବେ, ନିଶ୍ଚିତ ଭାବେ ଗୋଟେ ଓପନର ବଳି ପଡ଼ିବାର ଅଛି ସେଠି। ତେଣୁ ତାଙ୍କ ଉପରେ ପ୍ରେସର, ଫାର୍ଷ୍ଟ ମ୍ୟାଚ୍ରେ ଯଦି ସେ କିଛି ରନ୍ କରିପାରିଥାନ୍ତେ, ତାହେଲେ ତାଙ୍କ କନଫିଡେନ୍ସ ବି ବହୁତ ବଢିଥାନ୍ତା। ତେଣୁ ନିଶ୍ଚିତ ଭାବେ ଚାପ ଅଛି।
ଆଉ ଗୋଟେ କଥା ଯୋଉ ଦେଖିବେ, ବର୍ତ୍ତମାନ ଯୋଉ ଟିମ୍ ଅଛି ସେ ଟିମ୍ରେ ଆପଣ ଦେଖନ୍ତୁ ପୁରା 10 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯୋଉ ଖେଳାଳି ଅଛନ୍ତି କୋଉଠି ନା କୋଉଠି ସେମାନଙ୍କର ବ୍ୟାଟିଂ କରିବାର ଦକ୍ଷତା ଅଛି, ତାହା ମଧ୍ୟ ପ୍ରମାଣିତ ହୋଇଛି ଟେଷ୍ଟ ସିରିଜରେ। ତ ସବୁବେଳେ ଆପଣ ଦେଖିବେ ଲୋୟର ଅର୍ଡର ଭଲ କରିଛନ୍ତି। ଚନ୍ଦନ, ଗୋଟେ କଥା ଜାଣିବାକୁ ଚାହିଁବେ ଆପଣଙ୍କଠୁ ଯେ ପ୍ରକୃତରେ ଯେଉଁମାନେ ଅଛନ୍ତି ଖେଳୁଛନ୍ତି ବର୍ତ୍ତମାନ ସେମାନେ ଚାପରେ ନାହାନ୍ତି ଯୋଉ କଥା କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ଇଂଲଣ୍ଡର ଯୋଉଭଳି ଭାବରେ ବୋଲରମାନେ ଗତ ମ୍ୟାଚ୍ରେ ବୋଲିଂ କରିଥିଲେ, ନିଶ୍ଚିତ କୋଉଠି ନା କୋଉଠି ସେମାନଙ୍କ ମନରେ ଥିବ ଯେ ଯେହେତୁ ଯୋଉ କଥା ସୁଶାନ୍ତ ବାବୁ କହିଲେ ଯେ ଚାମ୍ପିୟନ୍ସ ଟ୍ରଫି ଆଗକୁ ଅଛି ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ମଧ୍ୟ ଯେଉଁମାନେ ଯେତେବେଳେ ଦଳ ସିଲେକ୍ସନ କରାଗଲା, ଚୟନ କରାଗଲା, ସେ ମଧ୍ୟ ଚାମ୍ପିୟନ୍ସ ଟ୍ରଫିକୁ ଲକ୍ଷ୍ୟ କରି ଟିମ୍ କରାଯାଇଛି। କାରଣ ୟାପରେ ଆପଣ ଦେଖିବେ ଯେ ସେମିତି କିଛି ଟୁର୍ଣ୍ଣାମେଣ୍ଟ, ବଡ tournament ନାହିଁ।
Correct, true.
ତେଣୁ ଏଇଠି ନିଶ୍ଚିତ ଭାବରେ ଯୋଉ ବ୍ୟାଟ୍ସମ୍ୟାନ ଅଛନ୍ତି ଟପ୍ ଅର୍ଡରରେ ସେମାନଙ୍କୁ କୋଉଠି ନା କୋଉଠି ଭଲ କରିବାକୁ ପଡିବ।
ନା ଦେଖନ୍ତୁ, ସେଇ କନସର୍ନଟା ମୋର ବହୁତ ଆଗରୁ ଅଛି ଯେ ଏବେ ରିସେଣ୍ଟ ଟ୍ରେଣ୍ଡଟା ହଉଛି ଯେ ଯଦି ବିରାଟ କୋହଲି ଭଲ ଖେଳୁଛନ୍ତି ତାହେଲେ ଇଣ୍ଡିଆର ଚେସ୍ ସକ୍ସେସଫୁଲ ହଉଛି କି ଇଣ୍ଡିଆ ଗୋଟେ ଭଲ ସ୍କୋର ସେଟ୍ କରୁଛି। ସେଇ ଟ୍ରେଣ୍ଡଟାକୁ ଧୀରେ ଧୀରେ ଚେଞ୍ଜ କରିବାକୁ ପଡିବ। I mean, ବହୁତ ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି ଆମର, ରାହାନେ ହୁଅନ୍ତୁ କିମ୍ବା ରୋହିତ ଶର୍ମା ହୁଅନ୍ତୁ, ଯିଏକି ଅନଫର୍ଚୁନେଟଲି ଇଞ୍ଜୁର୍ଡ ଅଛନ୍ତି, ମନୀଷ ପାଣ୍ଡେ ବି ବହୁତ ଭଲ କହିଥିଲେ ଅଷ୍ଟ୍ରେଲିଆରେ। ବଟ୍ ସେଇ ଜିନିଷଟା ଆଉ ଟିକେ କନସିଷ୍ଟେଣ୍ଟ ବେସିସରେ ହବା ଦରକାର। ଏବେ ମତେ ଲାଗୁଛି ଯେ ଇଣ୍ଡିଆର ବହୁତ ଅଧିକା ଆଟଲିଷ୍ଟ ସର୍ଟର ଭର୍ଜନରେ ଟି20 ହଉ କି ୱାନ୍ ଡେରେ ଡିପେଣ୍ଡେନ୍ସି ଅଧିକା ରହିଯାଉଛି ବିରାଟ କୋହଲିଙ୍କ ଉପରେ। ସେଇ ଜିନିଷଟା ଯଦି ଆମେ ଏଇ ନେକ୍ସଟ ଦିଟା ମ୍ୟାଚରେ ଟିକେ ଚେଞ୍ଜ କରିପାରୁ, ତାହେଲେ ହୁଏତ ଆମକୁ ଚାମ୍ପିୟନ୍ସ ଟ୍ରଫି ବେଳକୁ ଗୋଟେ ଅଧିକା ମୋମେଣ୍ଟମ ମିଳିବ, ଅଧିକା ସେ ପଜିଟିଭିଟିଟା ଆସିବ।
ନିଶ୍ଚିତ ଭାବରେ ଦେବୀ ପ୍ରସାଦ, ଯେ କଣ ବ୍ୟବସ୍ଥା କରାଯାଇଛି, ଆସନ୍ତା କାଲି ମ୍ୟାଚ୍ 1:30ରେ ହବ, ତା ପୂର୍ବରୁ ଆପଣ କଣ ଆଶା କରୁଛନ୍ତି? ଯେଉଁଭଳି ଭାବରେ ଟିକେଟ ବିକ୍ରି ହେଲା ଏବଂ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ସେମାନଙ୍କ ଭିତରେ ଯୋଉ ଉତ୍ସାହ ଅଛି, ତ ନିଶ୍ଚିତ ଭାବରେ ଆଜିଠୁ ଦର୍ଶକ ଆସିକି କଟକରେ ରହିବା ଆରମ୍ଭ କରିବେ ଏବଂ ଆସନ୍ତାକାଲି ସକାଳୁ ନିଶ୍ଚିତ ଭାବରେ ଲାଇନ ଲାଗିବ।
ନିଶ୍ଚିତ, କାରଣ ଯେତେବେଳେ ଟିକେଟ କାଉଣ୍ଟରରେ ସେଲ୍ ହେଲା ତାର ପୂର୍ବ ଦିନ ମାନେ ମିଡନାଇଟ୍ରୁ ଆସି କିଛି ଦର୍ଶକ ମଧ୍ୟ ଠିଆ ହେଇଥିଲେ, କ୍ୟୁରେ ରହିଥିଲେ ଟିକେଟ କିଣିବା ଲାଗି। ଏବଂ ଆସନ୍ତାକାଲି ପାଇଁ ଗୋଟେ ବଡ଼ ସୂଚନା ଆମେ ଦେବା, ଯାହା ଓସିଏ ତରଫରୁ ଦିଆଯାଇଛି। 10:30 ବେଳେ ଗେଟ୍ ଖୋଲିବାର ଥିଲା, କିନ୍ତୁ 9:30ରେ ଲୋକମାନଙ୍କୁ ଏଣ୍ଟ୍ରି କରିବାକୁ ଦିଆଯିବ, କାରଣ ବିଫୋର ଟାଇମ୍ ଯେମିତି ସମସ୍ତେ ଆସି ଭ୍ୟୁଅର ମାନେ ବସିପାରିବେ ଏବଂ ଯେହେତୁ ଗ୍ୟାଲେରୀକୁ ଏଥରକ ନମ୍ବରିଂ କରାଯାଇଛି, ତେଣୁ କିଛିଟା ସମୟ ଲାଗିବ ଲୋକମାନେ ତାଙ୍କର ନିଜର ନମ୍ବର ଅନୁସାରେ ଗ୍ୟାଲେରୀରେ ବସିବା ପାଇଁ।
ଆଚ୍ଛା,
ତେଣୁ 9:30ରେ ଗେଟ୍ ଖୋଲାଯିବ ଏବଂ ଭିତରକୁ ଏଣ୍ଟ୍ରି କରିବାର ଗୋଟେ ସୁଯୋଗ ଦିଆଯିବ।
ନିଶ୍ଚିତ
ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ ଦେଖିବା, ଗୋଟେ ବହୁତ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଯେମିତି ବାରବାଟୀକି ରଖାଯାଇଛି। କିନ୍ତୁ ଆଉ ଗୋଟିଏ କଥା ଆମେ ଦେଖିଦେଉଛନ୍ତି ଯେ ଓସିଏ ଯେତେବେଳେ ଆଗରୁ ତାର ସମସ୍ତ କର୍ମକର୍ତ୍ତା ଦାୟିତ୍ୱରେ ଥିଲେ, ସେତେବେଳେ ଓସିଏ ଭିତରେ ଯୋଉ ଗୋଟେ ଚଞ୍ଚଳତା ଦେଖିବାକୁ ମିଳେ, ଏଥର ଟିକେ ତାର ଅଭାବ ରହିଯାଉଛି, କାରଣ ଯେହେତୁ ସେମିତି କେହି ପ୍ରମୁଖ କର୍ମକର୍ତ୍ତା ଦାୟିତ୍ୱରେ ନାହାନ୍ତି। ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ମ୍ୟାଚ୍ ପରିଚାଳନାର ମୁଖ୍ୟ ଦାୟିତ୍ୱ ଭାବରେ ରଖାଯାଇଛି। ସିଓ ଯିଏ ରହିଛନ୍ତି ବିଦ୍ୟୁତ ନାୟକ ପ୍ରଶାସନିକ ଦାୟିତ୍ୱ ବହନ କରୁଛନ୍ତି। ବଟ୍ ଆମେ ଯଦି କହିବା ଗୋଟେ ୱାନ୍ ଡେ ଇଣ୍ଟରନ୍ୟାସନାଲ ପାଇଁ ଯାହା କିଛି ବ୍ୟବସ୍ଥା କରିବା କଥା ସବୁ କିଛି ବର୍ତ୍ତମାନ ସୁଦ୍ଧା ଠିକ୍ ଠାକରେ ଚାଲିଛି।
ନିଶ୍ଚିତ ଭାବରେ ସବୁ ଠିକଠାକରେ ଚାଲିଛି। ଦର୍ଶକମାନଙ୍କ ପାଇଁ ଗୋଟେ ସୂଚନା ଯେ ଯେହେତୁ ଯେଉଁ ସମୟ ରହିଥିଲା ଷ୍ଟାଡିୟମ ଭିତରକୁ ଯିବା ପାଇଁ, ସେଥିରେ ପରିବର୍ତ୍ତନ କରାଯାଇଛି। ଘଣ୍ଟାଏ ଆଗରୁ ଦର୍ଶକମାନଙ୍କୁ ଛଡ଼ାଯିବ। ତ ନିଶ୍ଚିତ ଭାବରେ ଦର୍ଶକମାନେ ମଧ୍ୟ ଯେଉଁମାନେ ଅପେକ୍ଷା କରିଥିବେ, ସେମାନେ ମଧ୍ୟ ଶୀଘ୍ର ଯାଇପାରିବେ। ଯେହେତୁ ନମ୍ବରିଂ ବ୍ୟବସ୍ଥା କରାଯାଇଛି, ତେଣୁ ନମ୍ବର ଅନୁସାରେ ଯେତେବେଳେ ବସିବାକୁ ପଡ଼ିବ, ସେଥିପାଇଁ ସମୟ ଲାଗିବ। ସେଥିପାଇଁ ଓସିଏ ତରଫରୁ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ସୁଶାନ୍ତ, ଆପଣଙ୍କ ପାଖକୁ ଆସିବି। ଧୋନି କ୍ୟାପ୍ଟେନସିପ୍ରୁ ହଟିଲା ପରେ ଧୋନିଙ୍କର କିଛି ମ୍ୟାଚ୍ ଆପଣ ଦେଖିବେ, କିଛି ମ୍ୟାଚ୍ ପୂର୍ବରୁ ତାଙ୍କର ଯୋଉ ବ୍ୟାଟିଂ ଅର୍ଡର ଥିଲା, ସେ ବ୍ୟାଟିଂ ଅର୍ଡରରେ ମଧ୍ୟ ପରିବର୍ତ୍ତନ କରାଯାଇ ସେ ଉପରେ ଆସୁଛନ୍ତି ଏବଂ ଚାପ ମୁକ୍ତ ମଧ୍ୟ ଧୋନି ବର୍ତ୍ତମାନ ଅଛନ୍ତି। ତ ଧୋନିଙ୍କ ଉପରେ ମଧ୍ୟ ନଜର ରହିବ ଦର୍ଶକଙ୍କର ବା କ୍ରୀଡ଼ାପ୍ରେମୀଙ୍କ ନଜର। ଧୋନିଙ୍କ ବ୍ୟାଟ୍ ଗୋଟେ ଭଲ ଇନିଂସ ବାହାରିବା ଦରକାର।
ନିଶ୍ଚିତ ଭାବେ ସମସ୍ତଙ୍କ ଏକ୍ସପେକ୍ଟେସନ ଅଛି, ଯେହେତୁ ଧୋନି ତାଙ୍କର କ୍ୟାରିୟରର ଶେଷ ଭାଗରେ ସେ ପହଞ୍ଚିଗଲେଣି ଏବଂ ତାଙ୍କଠୁ ମେ ବି ଏଇଟା ତାଙ୍କର ଲାଷ୍ଟ ମ୍ୟାଚ୍ ହେଇପାରେ ଓଡ଼ିଶାରେ। ତେଣୁ ସମସ୍ତେ ଆଶା କରିବେ ଯେ ସେ ଗୋଟେ ଭଲ ଇନିଂସ ଖେଳନ୍ତୁ ଏବଂ ଧୋନିଙ୍କଠୁ ଯେହେତୁ ତାଙ୍କୁ ଟପ୍ ଅର୍ଡରରେ ଛଡ଼ା ହେଉଛି, ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ବି ତାଙ୍କୁ ଦେଖାଯାଉଛି ସେ କିଭଳି ଭାବରେ ରନ୍ କରୁଛନ୍ତି। ତେଣୁ ତାଙ୍କ ବ୍ୟାଟ୍ରୁ ନିଶ୍ଚିତ ଭାବେ ମୋତେ ଆଶା ଅଛି ଯେ କାଲି ଗୋଟେ ଭଲ ଇନିଂସ ହବ। ସେ ଆଗରେ ଆସୁଛନ୍ତି ଏବଂ ଗୋଟେ ବଡ଼ ଇନିଂସ ସେ ଖେଳିବେ।
ବଡ଼ ଇନିଂସ ଖେଳିବେ, ସେ ଆଶା ମଧ୍ୟ ଅଛି ସମସ୍ତଙ୍କର ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି। ଚନ୍ଦନ, ଆପଣ କଣ ଆଶା ରଖୁଛନ୍ତି ଯେ ଯେହେତୁ ଧୋନି ବର୍ତ୍ତମାନ ଚାପ ମୁକ୍ତ ଅଛନ୍ତି, ତାଙ୍କ ଉପରେ ଚାପ ବର୍ତ୍ତମାନ ନାହିଁ, କ୍ୟାପ୍ଟେନସିପ୍ର ଚାପ ଥିଲା, ୱିକେଟ କିପିଂର ଚାପ ଏବଂ ବ୍ୟାଟିଂର ଚାପ, ଚେଜ୍ ମଧ୍ୟ କରୁଥିଲେ, ଭଲ ଫିନିସର ମଧ୍ୟ ଥିଲେ, କିନ୍ତୁ ସେ ଚାପ ବର୍ତ୍ତମାନ ନାହିଁ ଧୋନିଙ୍କ ଉପରେ?
ନା, ଦେଖନ୍ତୁ, ମୁଁ ସଦା କହି ଆସିଛି ଯେ Dhoni for me is, I think he is a charismatic cricketer, so ତାଙ୍କର ଯୋଉ ପ୍ରେଜେନ୍ସଟା ଫିଲ୍ଡ ଉପରେ, ସେଇଟା ହିଁ ବହୁତ ମ୍ୟାଟର କରେ। ସେଥିପାଇଁ ସେ କ୍ୟାପ୍ଟେନ ଥାନ୍ତୁ କି ନଥାନ୍ତୁ, ଜଷ୍ଟ because is there, ସେଇଥିରେ ହିଁ ଟିମ୍କୁ ଗୋଟେ ଅଲଗା ପ୍ରକାର କନଫିଡେନ୍ସ ଆସିଯାଏ। ସୋ ସେଇ ପ୍ରେଜେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏବେ ଯୋଉ ଆପଣ କହୁଛନ୍ତି ପ୍ରେସର ରହିବନି ତାଙ୍କ ଉପରେ, ବଟ୍ ଆଜ ଏ ପ୍ଲେୟର ସେ ସଦାବେଳେ ଚାହାନ୍ତି କଣ୍ଟ୍ରିବ୍ୟୁଟ କରିବା ପାଇଁ। Even when he was a captain, ତାଙ୍କର ସଦାବେଳେ ସେ ଇଣ୍ଟେଣ୍ଟଟା ଥାଏ କଣ୍ଟ୍ରିବ୍ୟୁଟ କରିବାକୁ। ତ ଏବେ ଗୋଟେ ନୂଆ ରୋଲରେ ଫାଇନାଲ ଫେଜରେ ତାଙ୍କ କ୍ୟାରିୟରର, ସୋ ଯିବା ଆଗରୁ ମୁଁ ତ ଆଟଲିଷ୍ଟ ପର୍ସନାଲି ହୋପ୍ କରୁଛି ଯେ କିଛିଟା ଏମିତି ମେମୋରେବଲ ଇନିଂସ ଆମକୁ ଦେଇକି ଯିବେ ଯୋଉଟା କି ଆମେ ବହୁତ ଦିନ ଯାଏ ମନେ ରଖିବୁ।
ବାରବାଟୀ ଦର୍ଶକ ବା ଓଡ଼ିଶା ଦର୍ଶକ ନିଶ୍ଚିତ ଭାବରେ ମନେ ରଖିବେ।
ୟେସ୍, ଡେଫିନେଟଲି, ଡେଫିନେଟଲି।
ଆଉ ଗୋଟେ କଥା ହଉଛି, ଯଦି ବୋଲିଂ କଥା ଆମେ ଦେଖିବା, ବୋଲିଂ ଯାହା ଅଛି, ଯାହା ପୁନେ ମ୍ୟାଚ୍ରେ ଥିଲା, ଠିକ୍ ଅଛି ନା ସେଥିରେ ପରିବର୍ତ୍ତନ ଆପଣ ଲାଗୁଛି ପରିବର୍ତ୍ତନ କରାଯିବାର ଆବଶ୍ୟକତା ଅଛି?
ନା, ଦେଖନ୍ତୁ, ବୋଲିଂ ଡିସଆପଏଣ୍ଟିଂ ଥିଲା ଲାଷ୍ଟ ଟାଇମ୍, କାହିଁକିନା ଆପଣ ଯଦି ଦେଖିବେ ଲାଷ୍ଟ 8 ଓଭର ଇଂଲଣ୍ଡ ଟିମ୍ 100ରୁ ଅଧିକା ସ୍କୋର କରିଥିଲା, that too Ben Stokes, Moeen Ali, ଯୋଉମାନେ କି ରିଲେଟିଭ ଲୋଅର ଅର୍ଡର। ସେଇଟା ଟିକେ ଡିସଆପଏଣ୍ଟିଂ ତ ଥିଲା, କାହିଁକିନା ଆପଣ ଦେଖିବେ ଜସପ୍ରୀତ ବୁମରା ମଧ୍ୟ ତିନିଟା କି ଚାରିଟା ଏମିତି almost beamer kind of full tosses ପକେଇଥିଲେ, ବହୁତ ନୋ ବଲ୍ସ ହେଇଥିଲା ଯୋଉଟା କି ଫ୍ରି ହିଟ୍ ମିଳିଥିଲା ଅପୋଜିସନକୁ। ସୋ ସେଇ ସବୁ ଫ୍ୟାକ୍ଟର୍ସ ତ ଥିଲା ହିଁ, ବଟ୍ ଫର୍ଷ୍ଟ ମ୍ୟାଚ୍ ଥିଲା ସିରିଜର, ପିଚ୍ ବି ବହୁତ ଡୋସାଇଲ ଥିଲା, ସେଥିପାଇଁ give the benefit of the doubt to the bowlers for the first match. But ଏଇଥର ଆମେ ସେ ଲେସନ୍ସ ଗୁଡାକୁ ଯାହା ବି ଶିଖିଲେ ଲାଷ୍ଟ ମ୍ୟାଚରୁ, ସେଟା ଇମ୍ପ୍ଲିମେଣ୍ଟ ହବା ଦରକାର। ସେଟା ଏକ୍ଜିକ୍ୟୁଟ ଯଦି ଆମେ ଠିକ ଭାବରେ କରୁଛେ, then we'll definitely be able to do much better job in this match.
ନିଶ୍ଚିତ ଭାବରେ। ଦେବୀ ପ୍ରସାଦ, ପୁନେ ମ୍ୟାଚ୍ରେ ଗୋଟେ ଆକର୍ଷଣୀୟ ଇନିଂସ ଖେଳିଥିଲେ କେଦାର ଯାଦବ ଏବଂ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଥିଲେ। ତାଙ୍କର ହୋମ ଗ୍ରାଉଣ୍ଡ ଥିଲା। ଯେତେବେଳେ ସଙ୍କଟରେ ପଡ଼ିଥିଲା ଟିମ୍ ଇଣ୍ଡିଆ, ସେତେବେଳେ ସଙ୍କଟ ମୋଚନ ହିସାବରେ ଯାଇଥିଲେ ଏବଂ କୋହଲିଙ୍କୁ ସାଥ ଦେଇଥିଲେ। କୋହଲି ମ୍ୟାଚ୍ ପରେ କୋହଲି କହିଥିଲେ ଯେ କେଦାର ଯାଦବ ଯେଉଁଭଳି ଇନିଂସ ଖେଳିଲେ ନିହାତି ଭାବରେ ଉଚ୍ଚ ପ୍ରଶଂସନୀୟ ଏବଂ ପ୍ରଶଂସା ମଧ୍ୟ କରିଥିଲେ। ସେ କେବେ କଳ୍ପନା କରିନଥିଲେ କେଦାର ଯାଦବ ତାଙ୍କର ଯୋଉ ଚାପ ଥିଲା କୋହଲିଙ୍କ ଉପରେ, ସେ ଚାପକୁ ହାଲକା କରିଦେବେ। ତ ଯୋଉ କ୍ରିକେଟ ପ୍ରେମୀମାନେ ଟିକେଟ ନେଇଛନ୍ତି ବା ଯୋଉମାନେ ଆସିବେ ମ୍ୟାଚ୍ ଦେଖିବା ପାଇଁ, କୋଉଠି ନା କୋଉଠି ସେମାନଙ୍କ ମନରେ ଆଶା ନିଶ୍ଚିତ ଭାବରେ ଥିବ କେଦାର ଯାଦବଙ୍କ ବ୍ୟାଟରୁ ଭଲ ଇନିଂସ ଆସୁ।
ଦେଖନ୍ତୁ, କେଦାର ଯାଦବଙ୍କର ଯୋଉ ପ୍ରକାର ପରଫର୍ମାନ୍ସ ରହିଲା ଫାର୍ଷ୍ଟ ମ୍ୟାଚ୍ରେ ଆମେ ଦେଖିଲେ ପୁନେରେ, ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ସେ ସମସ୍ତଙ୍କର ଯେମିତି ଆଟେନସନ ଡ୍ର କରିଛନ୍ତି ବୋଲି କୁହାଯାଇପାରିବ, କାହିଁକିନା ମିଡିଲ ଅର୍ଡରରେ ଆସି ଗୋଟେ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଖେଳିବା ଏବଂ ଗୋଟେ ବହୁତ ବଡ଼ ସ୍କୋର କରିବା, ସେ ବି ଗୋଟେ ଛୋଟ କଥା ନଥିଲା। ଉଭୟ କୋହଲି ଏବଂ କେଦାରଙ୍କର ପାର୍ଟନରସିପ୍ ସେ ବି ମଧ୍ୟ ଗୋଟେ ପ୍ରଶଂସନୀୟ ଥିଲା, କାହିଁକିନା ଯୋଉ ଟାଇମରେ ସେମାନେ ଆସି ଖେଳିଲେ। ଯଦି ଆମେ ଧୋନିଙ୍କର କଥା ବି କହୁଛନ୍ତି, 2008ରେ ଯେତେବେଳେ ଧୋନିଙ୍କ କ୍ୟାପ୍ଟେନସିପ୍ରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ସହିତ ଖେଳିଲା ବାରବାଟୀରେ, ସେତେବେଳେ ଧୋନିଙ୍କର ଖେଳ, ସେହ୍ୱାଗଙ୍କର ଖେଳ ଇଏ ଲୋକଙ୍କର ମାନେ ଆଟେନସନକୁ ବେଶୀ ଆଣିଥିଲା। କିନ୍ତୁ ଯେତେବେଳେ ଆମେ ଦେଖିଲେ ପୁଣି ଶ୍ରୀଲଙ୍କାକୁ ଟିମ୍ ଇଣ୍ଡିଆ 2010ରେ ଭେଟୁଛି, ସେଥରକ ଧୋନି ଆସିପାରିଲେନି, ଧୋନିଙ୍କ ଆବସେନ୍ସକୁ ଫିଲ୍ କରୁଥିଲେ କଟକରେ। ସେତେବେଳେ ମୁଁ ମଧ୍ୟ ରିପୋର୍ଟିଂ କରିବାର ଗୋଟେ ସୁଯୋଗ ପାଇଥିଲି। ସେତେବେଳେ ଅନେକ ଯେଉଁମାନେ କ୍ରିକେଟ ଫ୍ୟାନ୍ ରହିଛନ୍ତି, ସେମାନେ ଧୋନିଙ୍କର ଆବସେନ୍ସକୁ ସେ ସମୟରେ ଅନୁଭବ କରୁଥିଲେ। କିନ୍ତୁ କୋହଲି ବର୍ତ୍ତମାନର ଯୋଉ ଆଜି ଯେତିକି ବି ଲୋକ ଆସିଥିଲେ ବା ଯେତିକି ୟଙ୍ଗ ବ୍ରିଗେଡ୍ସ ମାନେ ଆସିଛନ୍ତି ଖେଳ ଦେଖିବା ଲାଗି ବା ପ୍ରାକ୍ଟିସ ଦେଖିବା ଲାଗି, ସେମାନଙ୍କର ଗୋଟେ ଯେମିତି ନଜରରେ ରହୁଥିଲେ କିଏ ନା କୋହଲି ଏବଂ କେଦାର, ଏ ଦି ଜଣ ଆଜି କେମିତି ଖେଳୁଛନ୍ତି। ବଟ୍ ସେମାନେ ତ ଆଜି ପ୍ରାକ୍ଟିସ ପାଇଁ ଆସିପାରିଲେନି। ସୋ ଡେଫିନେଟଲି ଯେଉଁମାନେ ସ୍ପେକ୍ଟାଟର୍ସ ରହିଲେ, ସେମାନେ ଆସନ୍ତା କାଲିକୁ ୱାଚ୍ କରିବେ ଯେ ଏଇ ଦୁଇ ଜଣଙ୍କ ବ୍ୟାଟ୍ରୁ କେତେ ଭଲ ରନ୍ ବାହାରି ପାରୁଛି ବାରବାଟୀରେ। ବାରବାଟୀ କଥାକୁ ଯଦି ଆମେ କହିବା, ଟିକେ ଛୋଟିଆ ସୂଚନା ଦେବା ଦରକାର ରହୁଛି। ଜାନୁଆରୀ 27, 1982ରେ ଯେତେବେଳେ ଫାର୍ଷ୍ଟ ମ୍ୟାଚ୍ ହେଲା, ଗାଭାସ୍କରଙ୍କ କ୍ୟାପ୍ଟେନ୍ସି।
ସେତେବେଳେ team India first one day ଭେଟିଲା ଇଂଲଣ୍ଡକୁ, ଇଣ୍ଡିଆ ଜିତିଲା। କିନ୍ତୁ ସେକେଣ୍ଡ ମ୍ୟାଚ୍ ଯେତେବେଳେ ପୁଣି ଥରେ ସେ ଇଂଲଣ୍ଡକୁ ଭେଟୁଛି, ଗୋଟିଏ ରନ୍ ସେତେବେଳେ ବହୁତ ଭାଇଟାଲ ଥିଲା। ଗୋଟିଏ ରନ୍ ଲାଗି ଟିମ୍ ଇଣ୍ଡିଆ ହାରିଲା, ଗୋଟିଏ ରନ୍ ଲାଗି କୃଷ୍ଣମାଚାରୀ ଶ୍ରୀକାନ୍ତ ମଧ୍ୟ ଶତକରୁ ବଞ୍ଚିତ ହେଲେ। ତ ଯୋଉ ଚାରିଟା ମ୍ୟାଚ୍ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ଖେଳି ସାରିଛି ବାରବାଟୀରେ, ଦୁଇ ଜିତିଛି, ଦୁଇ ହାରିଛି। ତ ଫିଫ୍ଥ ମ୍ୟାଚ୍ that କୋହଲିଙ୍କ କ୍ୟାପ୍ଟେନସିପ୍ ଏବଂ ଧୋନି ମଧ୍ୟ ରହୁଛନ୍ତି, ଟିମ୍ ଗୋଟେ ବହୁତ ଭଲ ଫର୍ମରେ ରହିଛି। ସୋ ଅନେକ ଏକ୍ସପେକ୍ଟେସନ ରହିଛି ଯେଉଁମାନେ କ୍ରିକେଟ ପ୍ରେମୀଙ୍କର ଯେ ଏଥରକ ଟିମ୍ ଇଣ୍ଡିଆ ଡେଫିନେଟଲି ବହୁତ ଭଲ କରିବ। ଯାହା ଚିଫ୍ କ୍ୟୁରେଟର ରହିଛନ୍ତି ବାରବାଟୀ, ତାଙ୍କର ଯାହା ଆମେ ଆଜି ମତ ନେଉଥିଲୁ ଯେ ମିନିମମ୍ ସେ ଏକ୍ସପେକ୍ଟ କରୁଛନ୍ତି, ପିଚ୍ ଯୋଉଭଳି ହେଇଛି, ଆଉଟଫିଲ୍ଡକୁ ଯେହେତୁ ଫାଷ୍ଟ କରିବା ଲାଗି ଗୋଟେ ବ୍ୟବସ୍ଥା କରାଯାଇଛି, ସୋ 300+ ଡେଫିନେଟଲି ବାହାରିବ। କ୍ରିକେଟ ଯେଉଁମାନେ ଆନାଲିସିସ୍ କରୁଛନ୍ତି ଏବଂ କିଛି ଆଜି କ୍ରୀଡ଼ା ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏକଥାକୁ କହିଛନ୍ତି ଯେ ମିନିମମ୍ 350 ସ୍କୋର ଆଶା କରାଯାଉଛି ବାରବାଟୀ ପିଚ୍ରୁ, କାହିଁକିନା ପିଚ୍ ମଧ୍ୟ ସେଇଭଳି ଆକାରର କରାଯାଇଛି। କ୍ରିକେଟ ଏକ୍ସପର୍ଟ ମଧ୍ୟ ଏକଥା କହିଛନ୍ତି ଯେ ହୁଏତ ବାରବାଟୀରେ ଯେଉଁମାନେ ସିମର ସେମାନେ ଏତେଟା ଇଫେକ୍ଟିଭ ନ ହେଇପାରନ୍ତି, ବଟ୍ ସ୍ପିନର ମାନେ ଡେଫିନେଟଲି ଏଠାରେ କାମ ଦେଖାଇବେ ଏବଂ ତାଙ୍କ ଉପରେ ଟିମ୍ ଇଣ୍ଡିଆର ଫୋକସ୍ ରହିବାଟା ଉଚିତ ରହିବ।
ନିଶ୍ଚିତ ଭାବରେ କ୍ରିକେଟ ଗୋଟେ ଏମିତି ଖେଳ, କ୍ରିକେଟରେ କିଛି ବି ହେଇପାରେ। ସୁଶାନ୍ତ ବାବୁ, ମାନେ ଆପଣଙ୍କର ଏବଂ ଚନ୍ଦନଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆପଣ କେତେ ସ୍କୋର ଆଶା କରୁଛନ୍ତି କାଲି? ଯଦି ମାନେ ପ୍ରଥମେ ଯିଏ ବି ବ୍ୟାଟିଂ କରୁଛି, କେତେ ସ୍କୋର ଆପଣ ଆଶା କରୁଛନ୍ତି? ଆଉ ପ୍ରଥମେ ଯିଏ ବ୍ୟାଟିଂ କରୁଛି ସେ ମ୍ୟାଚ୍ ଅଧିକ ଜିତିବାର ସମ୍ଭାବନା ଅଛି ନା ଯିଏ ଚେସ୍ କରୁଛି ସେ ଜିତିବାର ଅଧିକ ସମ୍ଭାବନା ଅଛି?
ଦେଖନ୍ତୁ, ମୁଁ କହିବି 300 ପାଖାପାଖି ସ୍କୋର ହେବାର ଚାନ୍ସ। ମତେ ଯାହା ଲାଗୁଛି 300, ସେଇ 300, ଆରାଉଣ୍ଡ 300 ହିଁ ରନ୍ ସ୍କୋର ହବ ଏବଂ ଯିଏ ସେକେଣ୍ଡ ବ୍ୟାଟିଂ କରିବ ତାର ଜିତିବାର ବହୁତ ଚାନ୍ସ ଅଛି।
ଯିଏ ସେକେଣ୍ଡ ବ୍ୟାଟିଂ, ଚନ୍ଦନ?
ନା, ଦେଖନ୍ତୁ, ମୁଁ ବି ସେଇ 300 to 310 ଭିତର ରେଞ୍ଜ ହିଁ ଏକ୍ସପେକ୍ଟ କରିବି। 350 କହୁଛନ୍ତି, ବଟ୍ 350ରେ ସଦା ହୁଏନି, ମାନେ କିଏ ଗୋଟେ ଏକ୍ସେପସନାଲି ଭଲ ଇନିଂସ ଖେଳିଲେ ହିଁ ହେଇପାରିବ, but usually will keep to that 3 to 310। ଆଉ ଯେମିତିକି ମୁଁ ଆଗରୁ ବି କହିଛି, ଯେହେତୁ ଲାଷ୍ଟ ମ୍ୟାଚର ବହୁତ କିଛି ଇଫେକ୍ଟ ରହିବ ଲାଷ୍ଟ ଟାଇମର ରେଜଲ୍ଟର, ସେଥିପାଇଁ ଯିଏ ଚେଜ୍ କରିବ ମତେ ଲାଗୁଛି ସେ ଡେଫିନେଟଲି ଗୋଟେ ଆଡେଡ୍ ଆଡଭାଣ୍ଟେଜ ପାଇବ।
ନିଶ୍ଚିତ ଭାବରେ କାଲି ଜଣାପଡ଼ିବ ପ୍ରକୃତରେ ଯେତେବେଳେ ମଇଦାନକୁ ଓହ୍ଲାଇବେ ଦୁଇ ଦଳ, ଟସ୍ କିଏ ଜିତୁଛି, ଟସ୍ ଜିତିଲା ପରେ କଣ ନିଷ୍ପତ୍ତି ନେଉଛନ୍ତି କ୍ୟାପ୍ଟେନ ଏବଂ ପ୍ରକୃତରେ ଡ୍ୟୁ ଫ୍ୟାକ୍ଟର କିଛି କାମ ଦଉଛି ନା ନାହିଁ। ଟିମ୍ ଇଣ୍ଡିଆ କାଲି ମ୍ୟାଚ୍ ଜିତି ସିରିଜକୁ କବ୍ଜା କରୁଛି ନା ନାହିଁ, ଇଂଲଣ୍ଡ ଟିମ୍ ଜିତିକି ସିରିଜରେ କମବ୍ୟାକ୍ କରୁଛି। ପ୍ରକୃତରେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦେବୀପ୍ରସାଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ଯାହା ଫେସବୁକ୍ ପ୍ରଶ୍ନ ଥିଲା ଯେ ପ୍ରକୃତରେ ମ୍ୟାଚ୍ରେ ଭାରତ ଜିତିବ ନା ଇଂଲଣ୍ଡ, କାହାର ଖେଳ ଚିତ୍ତାକର୍ଷକ ରହିବ, ଯାହା ଉପରେ ଆପଣମାନଙ୍କ ମଧ୍ୟରୁ ଅନେକ ମତ ଦେଇଛନ୍ତି। 75%ଙ୍କ ମତ ଭାରତ ମ୍ୟାଚ୍ ଜିତିବ, 5%ଙ୍କ ମତ ଇଂଲଣ୍ଡ ଜିତିବ ଏବଂ 20%ଙ୍କ ମତ କହି ହେବ ନାହିଁ। 9 PM prime ଟାଇମ୍କୁ ଏଠି ଶେଷ କରୁଛୁ। ନମସ୍କାର।